ମେଷ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Two of Wands, the Queen of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ମନର ବଳରେ ଆଜି ଯାହା କରିବା କଥା କରିନିଅନ୍ତୁ। ଆଜି କିଛି ସେବା ଦିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ସେମିତି ତ ସବୁଦିନ ସମାନ ନଥାଏ ନା। ମନକୁ ବୁଝେଇ ଦେଲେ ଆଜି ସବୁ ବୁଝି ହେବ, ନ ବୁଝେଇଲେ ଅବୁଝା ଜିଦ୍ଦି ହେବେ ଆସିବ। ଆପଣ ଆଜି ବହୁତ କାମରେ ବ୍ୟସ୍ତ ରହିବେ, ବିଭିନ୍ନ ଦାୟିତ୍ୱକୁ ନେବେ, ବିଭିନ୍ନ କାମ ଆଜି କରିବେ। ଆଜି ସମୟ ଆପଣଙ୍କର ବହୁତ ଲମ୍ବା ହେଇଗଲା ଭଳି ଲାଗିବ। ଠିକ୍ ଅଛି, ଆପଣ ଭଗବାନଙ୍କ ପାଖରେ ସମର୍ପିତ ହୁଅନ୍ତୁ, ପୂଜା କରନ୍ତୁ ବହୁତ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ, ଆଜି ଗଣେଶ କୁହନ୍ତି ଗଣପତି, ମଙ୍ଗଳ ମୂର୍ତ୍ତି ଗଣପତି। ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲର ଶୃଙ୍ଗାର କରନ୍ତୁ, ବହୁତ ଭଲ ରହିବ। ଆଜି ଆପଣ କିଛି ସେବା ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ମନ୍ଦାର ଫୁଲର ମାଳା ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Fool card, Nine of Cups, Seven of Wands। ଖୁବ୍ ସୁନ୍ଦର ବାଲାନ୍ସ ରଖିବେ, ବାହାର କାମ, ଘର କାମ, ନିଜ ପର୍ସନାଲ କାମ, ପୂଜା ପାଠ କାମ। ଆଜି ଖୁସି ରହିବେ ପିଲାମାନଙ୍କ ସହିତ, ସାଙ୍ଗ ସହିତ। ଆଜି ଆପଣଙ୍କର କିଛି ଜ୍ଞାନ ପ୍ରାପ୍ତି ହେବ। ପୂଜାକୁ ଶ୍ରଦ୍ଧାର ସହିତ କରିବେ। ଖାଇବା ଆଜି ବହୁତ ଭଲ ମିଳିବ, ପସନ୍ଦର କାମ ମିଳିବ। ଆଜି ମନରେ ଶାନ୍ତି ସନ୍ତୋଷ ଭାବ ଭରି ରହିବ। ବହୁତ ଭଲ ଦିନ ଅଛି। ସୁନ୍ଦର ଭାବରେ ପୂଜା ପାଠ କରିବେ, ତା ସହିତ ଘର ଲୋକ ପିଲାମାନଙ୍କ ସହିତ ଆଜି ଖୁସିର ସମୟ କାଟିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆର ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Four of Wands, the Page of Swords, the Tower card reverse ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବନ୍ଧୁଙ୍କ ସହିତ ବିଭିନ୍ନ ଜାଗାକୁ ଯିବେ। ଆଜି ବହୁତ ବଢ଼ିଆ ପ୍ରସାଦ ଖାଇବେ, ପୂଜା ଭଲ କରି ଆଜି ମଧ୍ୟ କରିବେ, ତା ସହିତ ଘରେ ମଧ୍ୟ ପୂଜା ବି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି ମହିଳାମାନେ ବହୁତ ବଢ଼ିଆ ଖାଇବା ପିଇବା ଆଜି ବନେଇବେ। କୌଣସି ପସନ୍ଦର କାମକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କାମ ବି ଭଲରେ ଭଲରେ ହେବ। ପୂଜା ପାଠ ହେବା ସହିତ ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା, କାମ, କିଛି ପ୍ଲାନିଂ ଏ ମଧ୍ୟ ଆଗକୁ ବଢ଼ିବ। ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 44। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଦ ହାଇ ପ୍ରିଷ୍ଟେସ୍, ବହୁତ ବଢ଼ିଆ card, the Five of Swords, Seven of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ। ଆପଣ ଏମିତି ବି ପୂଜା ପାଠ ବହୁତ କରିଥାନ୍ତି, ଆଜି ଟିକେ ଅଧିକ ଆଡ଼୍ ହେବ ନ୍ୟାଚୁରାଲି। ତ ଆଜି ଆପଣ ସୁନ୍ଦର ଭାବରେ ପାଖ ଜାଗାକୁ ଯିବେ, କୌଣସି ମନ୍ଦିରକୁ ଯିବେ, ଘରେ ବି ପୂଜା କରିବେ। ଆଜି ଭଗବାନଙ୍କର ପୂଜାକୁ ସୁନ୍ଦର ଭାବରେ ସଜେଇବେ, ଫୁଲର ଶୃଙ୍ଗାର ମଧ୍ୟ କରିବେ। ଆଜି ଭିତରୁ ଶ୍ରଦ୍ଧାର ସହିତ ଆଜି ପୂଜା କରିବେ, ବହୁତ ସୁନ୍ଦର ଖାଇବା ବି ବନେଇବେ। ଆଜି ଫୋନରେ କାହା ସହିତ କଥାବାର୍ତ୍ତା ହେବେ, କିଛି କାମ ବି ହେଇଯିବ ଆପଣଙ୍କର। ଯଦି କେଉଁଠି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ ଆଜି ବହୁତ ଭଲ କନେକ୍ଟ ରହିବେ, ଖୁସି ଉତ୍ସାହୀ ରହିବେ। ଆଜି ପୂଜାକୁ ସୁନ୍ଦର ଭାବରେ ଆଜି କରିବେ, କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ପେଡ଼ା, ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the King of Cups, the Empress reverse ଆସୁଛି, ଦ ନାଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମନରେ କୌଣସି କଥାକୁ ନେଇକି କିଛି ସନ୍ଦେହ ଆସିବ, କୌଣସି କଥାକୁ ଜାଣିବାକୁ ଚାହିଁବ, ଏତେ ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଜି ନ୍ୟାଚୁରାଲ୍ ଲାଇଫ୍କୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ଭଗବାନଙ୍କର ପୂଜା ଦିନ ଅଛି, ନହେଲେ ଏନର୍ଜି ଅଲଗା ଦିଗକୁ ଚାଲିଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ କିଣିବେ, ବହୁତ କିଣାକିଣି ଅଛି ସବୁ, ଯାତ୍ରା ବି କରିବେ, ଏପଟ ସେପଟ ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ତା ସହିତ ଆଜି ଭଗବାନଙ୍କର ପୂଜାରେ କିଛି ସମୟ ଦେବା ଉଚିତ ମଧ୍ୟ। ଅଲଗା ଦାୟିତ୍ୱ ନେବା କରିବା ଯେଉଁଟା ମେନ୍ କାମ ସେଥିରେ ବି କିଛି ଯୋଗ ଦେବା ଉଚିତ। ଆଜି ଆପଣଙ୍କର କିଛି ସମୟ କିମ୍ବା କୌଣସି ଦ୍ରବ୍ୟ ଲସ୍ ହେବାର ପସିବିଲିଟି ଅଛି। ସେଥିପାଇଁ ହିଁ କହୁଛି, ଆଜି ଭଗବାନଙ୍କ ପୂଜାକୁ ଭଲରେ କରନ୍ତୁ, ଆଉ ଯାହା ହେଉଛି ହଉ, ହେଲେ ମନଟା ତ ଶାନ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପଦ୍ମ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଦ୍ମ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Ace of Swords, the Knight of Swords, the Star card। ଆଜି ଆପଣ ଷ୍ଟାର ଅଛନ୍ତି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେବ। ପୂଜାକୁ ଆଜି ବହୁତ ସୁନ୍ଦର ଭାବରେ ଶ୍ରଦ୍ଧାରେ ଆଜି ପୂଜା କରିବେ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଏପଟ ସେପଟ କାମ କି ସିଚୁଏସନ୍ କିମ୍ବା କୌଣସି ଲୋକ ହେଇଥିଲା, ଆଜି ଆର କିଛି ସଜାଡ଼ି ଦେବେ ଆପଣ। ଆଜି ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ଆଜି କିଛି ଭଲ କାମ ହେବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 2:10। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ସିନ୍ଦୁର, ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି, Seven of Swords, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେମିତି ଅଛି ସବୁ ଜିନିଷ ଆଜ୍ it is ସେମିତି ଆପଣ ରୁହନ୍ତୁ। କିଛି ବଦଳେଇବା, କିଛି ଏପଟ ସେପଟ କରିବା କଲେ ଟାଇମ୍ ୱେଷ୍ଟ ହେବ, ମେନ୍ କାମରୁ ଆପଣ ଡାଇଭର୍ଟ ହେଇଯିବେ। ଆଜି ଖର୍ଚ୍ଚ ଅଛି, ଟିକେ ପାଦ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କାମକୁ ନେଇକି ଆପଣ ଆଜି ଟିକେ ଟିକେ ଡିଷ୍ଟର୍ବ ହେବେ। କିନ୍ତୁ ପୂଜା ପାଠ ବି ଆଜି ଅଛି କରିବା ପାଇଁକି। ଭଗବାନଙ୍କର ବର୍ଷେ ପରେ ଆସିଛି ଗଣେଶ ଭଗବାନଙ୍କର ପୂଜା। ଆପଣ ଏଇ ପୂଜାକୁ ବହୁତ ଶ୍ରଦ୍ଧାରେ ଅପେକ୍ଷା କରିଥାନ୍ତି, କିନ୍ତୁ ଠିକ୍ ମୁହୂର୍ତ୍ତରେ ଆଜି ଆପଣ ଦୁନିଆ କାମକୁ ରଖିଦେବେ, ମେନ୍ କାମ ଭୁଲିଯିବେ। ଆଜି ମେନ୍ କାମ ଭଗବାନଙ୍କ କାମକୁ ଆଜି ଭଲରେ କରିନିଅନ୍ତୁ। ଆଜି କୌଣସି ଦ୍ରବ୍ୟ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରହିବେ। ତା ସହିତ ଆଜି ଭଗବାନଙ୍କ ପାଇଁକି ବହୁତ ସୁନ୍ଦର ଭାବରେ ସବୁ ସାମାନ ଆଣିବେ। ଆଜି ପୂଜା ପାଠ କରିବା ପାଇଁକି ଆପଣ ଆଜି ଷ୍ଟ୍ରଙ୍ଗଲି ବସିକି ଆଜି ଭଲ ଭାବରେ କରିନିଅନ୍ତୁ। କୌଣସି ବ୍ୟକ୍ତିଙ୍କ କଥା ଆଜି ମନରେ କିଛି କଷ୍ଟ ଲାଗିପାରେ, କିନ୍ତୁ ଏସବୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ ସକାଳ 7:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ନଡ଼ିଆର ଲଡ଼ୁ, ବାଦାମର ଲଡ଼ୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Seven of Swords, the Page of Cups, the Queen of Swords। ଆଜି ଆପଣଙ୍କୁ ଲଢ଼ିବାକୁ ପଡ଼ିବ ନାହିଁ, ଆଜି ଆପେ ଆପେ ସବୁ ସଜାଡ଼ି ହେଇଯିବ। କୌଣସି ଦିଗରୁ ଶୁଭ ସମ୍ବାଦ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କିଛି କାମ ଉତ୍ସାହର ସହିତ କରିବେ, କିଛି ଲାଭ ବି ମିଳିବ ବ୍ୟବସାୟୀମାନଙ୍କର। ଆପଣ ଆଜି ପୂଜାକୁ ବହୁତ ସୁନ୍ଦର ଭାବରେ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ତାଠାରୁ ଅଧିକ ଭଲ ରହିବ ଆପଣଙ୍କର। ଯେଉଁ ମାହୋଲରେ ରହୁଛନ୍ତି, ବନ୍ଧୁ କିମ୍ବା ପୂଜା, କୌଣସି ବନ୍ଧୁବାନ୍ଧବ, ଏମାନଙ୍କ ସହିତ ଆଜି କିଛି ଭଲରେ ସମୟ କାଟିବେ। ଉତ୍ସବରେ ଆଜି ଯୋଗ ଦେବେ, କୌଣସି ଅନୁଷ୍ଠାନରେ ଆଜି ଯୋଗ ଦେବେ। ଆଉ ଏଇ ଯୋଗଦାନ ବି ବହୁତ ଲାଭଦାୟକ ହେବ ଆପଣଙ୍କ ପାଇଁକି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଖୁକୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Lovers card, Eight of Wands, the Six of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ନିଜର କାମକୁ କରିବା ସହିତ ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ଆଜି କର୍ମ ମଧ୍ୟ ଭଲ କରିବେ। ପୂଜା ପାଠରେ ଆଜି ବହୁତ ଆଗ୍ରହ ଦେବେ। ଆଜି ବିଭିନ୍ନ ଅନୁଷ୍ଠାନ ସହିତ କନେକ୍ଟ ମଧ୍ୟ ହେବେ। ଆଜି ବିଭିନ୍ନ ଜାଗାକୁ ବୁଲିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ମନକୁ ଯେମିତି ଚାହାନ୍ତି ଆଜି ସେମିତି କିଛି କାମ କରିବେ। ଆଜି କାମ ହେଉଛି ପ୍ରଫେସନାଲ ନୁହଁ, ଆପଣଙ୍କର ପସନ୍ଦର କାମ। ଆପଣ ଟ୍ରାଡ଼ିସନାଲ ଏଇସବୁ ରଟିବା, ଏଇ କାମ କରିବାକୁ ପସନ୍ଦ କରନ୍ତିନି। କିଛି ଆଡ଼ଭେଞ୍ଚର ନୂଆ ପ୍ରକାର ଚାହାନ୍ତି, ଆଜି ସେମିତି କିଛି କରିନେବେ। ଆପଣଙ୍କର ଆଜି କୌଣସି ଦାୟିତ୍ୱକୁ ନେଇକି ମଧ୍ୟ ସୁନ୍ଦର ଭାବରେ ତୁଲେଇବେ ଆଉ ସେ ଦାୟିତ୍ୱକୁ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ବ୍ୟସ୍ତତା ଭିତରେ ବି ଅବଶ୍ୟ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଡ଼ରେ ତିଆରି ଉଖୁଡ଼ା କିମ୍ବା ଗୁଡ଼ରେ ଉଖୁଡ଼ାର ପ୍ରସାଦ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Five of Cups, Ace of Wands, Nine of Wands। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। କୌଣସି କାମକୁ ଆଜି ନିଜ ଅନୁସାରେ ମଧ୍ୟ କରିନେବେ। ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର ଫ୍ୟୁଚର ରିଲେଟେଡ଼ ଆଜି କିଛି କାମ କରିବେ। ଭବିଷ୍ୟତ ପାଇଁକି ଖାଲି କାମ କରିବେ ନୁହେଁ, ଆପଣ ଭବିଷ୍ୟତର ଗୋଟେ ଲିଙ୍କ ଆଜି କିଛି ମିଳିଯିବ। ଆଜି ଗଣେଶ ଭଗବାନଙ୍କର ପୂଜାକୁ ବହୁତ ସୁନ୍ଦର ଭାବରେ ଆଜି ଆପଣ ତୁଲେଇବେ ଆଉ କରିବେ ମଧ୍ୟ। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ, କଦଳୀ ପ୍ରସାଦ ଚଢ଼ାନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Three of Pentacles, the Page of Wands, the Ten of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଣାକିଣି କରିବେ, ଖର୍ଚ୍ଚ ଅଛି। କାହା ସହିତ ଭଲ କଥାରୁ ଗୋଟେ କିଛି କଳି ଝଗଡ଼ା ହେଇପାରେ, କିନ୍ତୁ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ମାଫ କରିଦିଅନ୍ତୁ। ଯେତେ ପଶିବେ ଆପଣ କ୍ରିଟିକାଲ ଜିନିଷରେ ପଶିବେ, ସେତେ ନିଜେ ବି ସୁଦ୍ଧା ଡିଷ୍ଟର୍ବ ହେବେ। କୁହନ୍ତି ନା, କାଦୁଅରେ ଯଦି ଆପଣ ପଶିଲେ ଗୋଡ଼ ଧୋଇବାକୁ ହିଁ ତ ପଡ଼ିବ ନା। ସେଥିପାଇଁକି ଆଜି କିଛି ଲିଟିଗେସନରେ ପଶନ୍ତୁ ନାହିଁ। କୌଣସି ଲୋକ, ଘର ଲୋକଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, ୟାକୁ ନେଇକି ପରିଶାନ ହେଇପାରନ୍ତି, କାରଣ ଅଧିକ ଟିକେ ବଢ଼ିଯିବ। ତା ସହିତ ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି ଶିକ୍ଷା ଆଜି ଲାଭ ହେବ। କୌଣସି କଥା ଆଜି ସତ୍ୟକୁ ଅନୁସନ୍ଧାନ କରିବେ। ଆଜି ମନରେ କିଛି କଥା ଆସିପାରେ, କିନ୍ତୁ ଗଣେଶ ଭଗବାନଙ୍କ ଉପରେ ଆଜି ଭରସା ରଖି ପୂଜା ପାଠ କରନ୍ତୁ, ବହୁତ ଜିନିଷ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ଆଜି ପ୍ରତିକାର, ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Emperor, Seven of Wands, the Page of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଯାତ୍ରା ବି କରିବେ, ଆଜି ଖୁସି ବି ରହିବେ। କୌଣସି ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। ପୂଜା ପାଠ ଆଜି ବହୁତ ଭଲ ହେବ। ପାର୍ଟନରଙ୍କ ସହଯୋଗ ବି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ସୁଖଦାୟକ ରହିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ପୂଜାକୁ ଆଜି ପରିବାର ଲୋକ ସହିତ, ନିଜ ଲୋକ ସହିତ ଆଜି ସୁନ୍ଦର ଭାବରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଆରମ୍ଭ କରିବେ। ଆପଣଙ୍କର ଆଜି କିଛି ଗୋଟେ ନୂଆ କଥା କିଛି ଆରମ୍ଭ ହେବ। ଆପଣଙ୍କର ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ, ଖୁସି ରହିବେ। ଆଜି ପୂଜା ସହିତ ଲୋକମାନଙ୍କର ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ବିଭିନ୍ନ ଲୋକ ଘରକୁ ଆସିବେ କିମ୍ବା ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ।